ଦୀପକ, ଏଠି ଓଡ଼ିଆ ଅସ୍ମିତାର ଭଦ୍ର ମୁଖା ପିନ୍ଧି ଏଠି କ୍ଷୁଣ୍ଣ କରାଯାଉଛି ପ୍ରତିମୂର୍ତ୍ତି, ବରପୁତ୍ରଙ୍କୁ ଅସମ୍ମାନ କରାଯାଉଛି, କିନ୍ତୁ ଅପରପକ୍ଷରେ ଓଡ଼ିଆ ଅସ୍ମିତାର ନାରା ଲଗାଯାଉଛି। ତେବେ କ'ଣ ରହିଛି ଆଉ ରାଜ୍ୟରେ ବାକି? ପ୍ରଥମେ ଭାଙ୍ଗିଲେ, ତାପରେ ରଙ୍ଗ ବଦଳାଇଲେ, ଏବେ ସିଧାସଳଖ ଜାଳିଦେଲେ। କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ ଦୀପକ?
ଅଲୋକି, ନିଶ୍ଚିତ ଭାବରେ ବଡ଼ କଥା, ଓଡ଼ିଆ ଅସ୍ମିତା ନାରା ଦେଇକି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକକୁ ଯେଉଁଭଳି ଭାବରେ ପାଟଣାଗଡ଼ରେ ଅସମ୍ମାନ କରାଯାଇଛି, ପ୍ରବାଦ ପୁରୁଷଙ୍କୁ ଯେଉଁ ଭାବରେ ତାଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଇଛି, ନିଶ୍ଚିତ ଭାବରେ ଯେଉଁ ଦୁର୍ବୃତ୍ତ ଯାଇଛି ତାହାକୁ ସମସ୍ତେ ନିନ୍ଦା କରୁଛନ୍ତି, ସାରା ଓଡ଼ିଶା ନିନ୍ଦା କରୁଛି। ତେବେ ଯେହେତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଘର ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଯେହେତୁ ବ୍ଲକ ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଲଜ୍ଜାକର ଘଟଣା ଘଟିଛି, ଏନେଇ ସାରା ବଲାଙ୍ଗୀରରେ ଏହାକୁ ନେଇକରି ଅସନ୍ତୋଷ ପ୍ରକାଶ ପାଇଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନକୁ ସମସ୍ତେ ନିନ୍ଦା କରୁଛନ୍ତି। ଆପଣ ଦେଖୁଥିବେ ବଲାଙ୍ଗୀର ବିଜେଡି ତରଫରୁ ମଧ୍ୟ କିପରି ଭାବରେ ଏଠାରେ ପ୍ରତିବାଦ କରାଯାଉଛି, ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ନେତା। ଆମ ସହିତ ସିଧାସଳଖ ଅଛନ୍ତି ଲକ୍ଷ୍ମଣ ମେହେର, ବରିଷ୍ଠ ବିଜେଡି ନେତା। କ'ଣ କହିବେ, ଯେଉଁଭଳି ଭାବରେ ପାଟଣାଗଡ଼ ବ୍ଲକ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଏଥିରେ ଯେଉଁ ରାଜନୈତିକ ବାସନା ହେଉଛି, କେତେ ନିନ୍ଦା କରୁଛନ୍ତି?
ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଯେନ୍ ପୋଡ଼ି ଦିଆଯାଇଛି ପାଟଣାଗଡ଼ ସହରରେ, ଏଟାକୁ ବଲାଙ୍ଗୀରବାସୀ ଏବଂ ବିଶେଷ କରି ବଲାଙ୍ଗୀରର ବିଜୁ ଜନତା ଦଳ ତରଫରୁ ଏଟାକେ ଘୋର ଆମେ ତୀବ୍ର ବିରୋଧ କରୁଛୁଁ, ତାକୁ ଘୋର ନିନ୍ଦା କରୁଛୁଁ। ଯେନ୍ ବିଜୁ ପଟ୍ଟନାୟକଙ୍କର ପରିଚୟଟା ଖାଲି ଓଡ଼ିଶାରେ ନୁହେଁ, ସେ ଭାରତବର୍ଷରେ ନୁହେଁ, ସେ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଯେନ୍ ମାନ ସମ୍ମାନ ରହିଛେ, ତାକୁ ଅସମ୍ମାନିତ କରବାର୍ ଲାଗି କାର୍ଯ୍ୟକ୍ରମ ନେଇଛେ। ଓଡ଼ିଶା ଗୋଟେ ରାଜ୍ୟ, ଯେନ୍ ରାଜ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପରେ କାହାର ଯଦି ପରିଚୟଟା ଅଛି, ସେ ହେଉଛନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦିଆଯାଇଛେ, ଯିଏକି ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟାନ୍ୟ ବିଦେଶରେ ସମ୍ମାନିତ ହେଇଛନ୍। ତାଙ୍କର ପ୍ରତିମୂର୍ତ୍ତିକୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ପୋଡ଼ବାରଟା ନିଶ୍ଚିତ ଭାବରେ ରାଜନୀତିକ ବାସନା ଏଇ ଜାଗାରେ ରହିଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ବରପୁତ୍ରକୁ ଅସମ୍ମାନ ନିନ୍ଦା କରୁଛି ବିଜେଡ଼ି। ଏନେଇ ବିଜେଡ଼ିର ଯେଉଁ ନେତା ରହିଛନ୍ତି, ନେତ୍ରୀ ରହିଛନ୍ତି, ସମସ୍ତେ ନିନ୍ଦା କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ମ୍ୟାଡ଼ାମ୍, କିପରି ଭାବରେ ଏଇ ଘଟଣାକୁ ନେଇକି କ'ଣ ଦେଖୁଛନ୍ତି, ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଇଛି?
ନିଶ୍ଚିତ ଭାବରେ ଦେଖୁନ୍, ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତିଙ୍କୁ ଆଜି ଯେନ୍ ଜାଲି ଦେଇଛନ୍, ସେଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ଯେନ୍ ବିଜୁବାବୁଙ୍କୁ ପ୍ରବାଦ ପୁରୁଷ କହୁଛୁ, ସମସ୍ତଙ୍କ ହୃଦୟରେ ଯିଏ ବାସ କରୁଛନ୍, ସେଇ ପ୍ରବାଦ ପୁରୁଷଙ୍କୁ ଆଜି ଏପରି ଅସମ୍ମାନ କରିଛନ୍, ସମସ୍ତଙ୍କ ହୃଦୟରେ ଆଜି ଆଘାତ ଲାଗିଛେ। ନିଶ୍ଚିତ ଭାବରେ ଏ ସରକାର ଆସିଲା ଦିନୁ ଏନ୍ତା ହଉଛେ। ଦେଖୁନ୍, ଡବଲ ଇଞ୍ଜିନ୍ ସରକାର, ରଙ୍ଗ ବଦଳାଲା, ନାଁ ବି ବଦଳାଲା, ଏବେ ବିଜୁବାବୁଙ୍କ ଯେନ୍ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅଛି, ତାଙ୍କୁ ବି ସେ ପ୍ରୋଟେକ୍ସନ୍ ଦେଇ ନି ପାରବା। ପ୍ରକୃତରେ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ, ଯେହେତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ଫେଲ୍ ମାରିଛି ବିଜୁ ବାବୁଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦେବା ପାଇଁ। କ'ଣ କହିବେ ମୋର, ଏ ଘଟଣାକୁ କିପରି ଭାବରେ ଦେଖୁଛନ୍ତି? ବ୍ଲକ ଛକରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି।
ଦେଖୁନ୍, ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇଛନ୍, ସେଟା ବହୁତ ନିନ୍ଦନୀୟ ଘଟଣା ଏ। ଆଉ ବିଜୁବାବୁ ସମସ୍ତଙ୍କର ଓଡ଼ିଶାବାସୀଙ୍କର ମନ ଭିତରେ ଅଛନ୍, କାହିଁକି ସେ ଯେନ୍ ପ୍ରକାର ଓଡ଼ିଶାର ଲାଗି କାମ କରି ଯାଇଛନ୍, ସେଟା କିଏ ବି ତାଙ୍କର ସବୁ ଓଡ଼ିଶାବାସୀଙ୍କର ମନ ଭିତରୁ କାଢ଼ି ନେଇ ପାରନ୍। ଆଉ ଡବଲ ଇଞ୍ଜିନ୍ର ସରକାର କହିବାର୍ ଲାଗି ଗଲେ ଡବଲ ଦାଦାଗିରି ଦେଖାଉଛନ୍, ଆଉ ଏଇ ପ୍ରକାରର ଗୋଟେ ଘଟଣା କରୁଛନ୍, ସେଟା ନିହାତି ଭାବରେ ନିନ୍ଦନୀୟ ଏ। ଆମେ ଫୁଲ୍ ନିନ୍ଦା କର୍ମୁ।
ସମସ୍ତେ ନିନ୍ଦା କରୁଛନ୍ତି, ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଅସମ୍ମାନ କରାଯାଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳି ଦିଆଯାଇଛି। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ବିଧୁଭୂଷଣ ତ୍ରିପାଠୀ। କ'ଣ କହିବେ ଆଜ୍ଞା, ଏଇ ଘଟଣା କିଭଳି ଭାବରେ ଦେଖୁଛନ୍ତି, କେତେ ଅସମ୍ମାନ କରାଯାଇଛି, କେମିତି ଅସମ୍ମାନ କରାଯାଇଛି ବିଜୁବାବୁଙ୍କୁ?
ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀଙ୍କର ଘରରୁ ମାତ୍ର 100 ମିଟର ଦୂରରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଥିଲା, ଯେଉଁ ବିଜୁବାବୁଙ୍କର ପରିଚୟ ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ସମୟ ଥିଲା ବିଜୁବାବୁଙ୍କୁ ନେଇକରି ଓଡ଼ିଶାର ପରିଚୟ ଥିଲା ଏବଂ ଆଜି ଯେଉଁ ଦୁର୍ବୃତ୍ତମାନେ, ହୁଏତ ଏହାର ରାଜନୀତିକ ଏଙ୍ଗଲ ମଧ୍ୟ ଥାଇପାରେ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଦୃଢ଼ ନିନ୍ଦା କରିବାର ସହିତ ପୋଲିସ ପ୍ରଶାସନକୁ, ରାଜ୍ୟ ସରକାରକୁ ଆମେ ଅନୁରୋଧ କରିବୁ, ଯେଉଁ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉ। ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଜୁବାବୁଙ୍କ ନାଁକୁ ଲିଭେଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ ଜାରି ରଖିଛନ୍ତି। ବିଜୁବାବୁଙ୍କ ନାଁରେ ଯାହା ଯୋଜନା ଥିଲା ପୂର୍ବ ସରକାର କରିଥିଲେ, ସବୁ ଯୋଜନା ଗୋଟେ ପରେ ଗୋଟିଏ ବନ୍ଦ କରିବାକୁ ଯାଉଛନ୍ତି ଏବଂ ବନ୍ଦ କରିଦେଇଛନ୍ତି। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଗତ ଯେଉଁ ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମଦିନ ଆମେ ପାଳନ କରୁଥିଲେ ପଞ୍ଚାୟତିରାଜ ଦିବସ ହିସାବରେ, ସେଇ ପଞ୍ଚାୟତିରାଜ ଦିବସକୁ ମଧ୍ୟ ଏବୋଲିଶ କରିଦେଲେ ବର୍ତ୍ତମାନର ସରକାର। ସେଥିପାଇଁ ମୁଁ ଦୃଢ଼ ଭାବରେ
ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରାଯାଇଛି, ସବୁଆଡ଼େ ଦୃଢ଼ ନିନ୍ଦା କରାଯାଇଛି। ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ପ୍ରତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ପାଟଣାଗଡ଼ ବ୍ଲକ ଛକରେ ପୋଡ଼ି ଦିଆଯାଇଛି ତାଙ୍କ ପ୍ରତିମୂର୍ତ୍ତିକୁ।
ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି ସମସ୍ତେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ନୁହେଁ, ସମଗ୍ର 4.5 କୋଟି ଓଡ଼ିଆଙ୍କ ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି ଅସମ୍ମାନ ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ଅଧିକ ଆଲୋଚନା ପାଇଁ।